ଚିକି ମାରେ, ଏଥର ଶୋଇବା ଆଗରୁ ଏସବୁ ଫ୍ରୁଟ୍ ଆଉ ଡ୍ରାଇ ଫ୍ରୁଟ୍ ଖାଇକି ଶୋଇବୁ, ହେଲା? ଆଉ ତାପରେ ଏ କେଶର ବାଲା କ୍ଷୀର ବି ପିଇବୁ।
ଆଉ ହଁ ଭାଉଜ, ଯଦି ତମକୁ ବାନ୍ତି ଲାଗିବ ତାହେଲେ ଏଥିରେ ଆଚାର ଅଛି, ଏଇଟା ବି ଖାଇପାରିବ, ହେଲା?
ତମ ସମସ୍ତଙ୍କୁ thank you, କିନ୍ତୁ ଏବେ ତମେ ସମସ୍ତେ ଯାଇକି ରେଷ୍ଟ କର, ମୋତେ ଏବେ ଏସବୁ ଦରକାର ନାହିଁ।
ଚୁପ୍ କର।
ଦେଖ, ଭାଉଜଙ୍କ କଥାରେ ମୁଁ ତମ ସହିତ ଆସିଛି। ତମେ ସେ ଘରେ ରହୁଛ, ସେଥିପାଇଁ ମୁଁ ବେବିର ସବୁ ରେସ୍ପନ୍ସିବିଲିଟି ନେବାକୁ ରାଜି ଅଛି। ଆଉ ତାଠୁ ଅଧିକା ତମେ ମୋଠୁ କିଛି ବି ଆଶା କରନି। ମୁଁ ତମକୁ ତାଠୁ ଅଧିକା କିଛି ବି ଦେଇପାରିବିନି, ନା କ୍ଷମା, ନା ଭଲ ପାଇବା, ନା ଆଉ କିଛି ବି। ବେକରେ କିଛି ଗୋଟେ ଲାଗିଗଲା।
ବେଶୀ ଜୋରେ କଷ୍ଟ ହେଉଛି କି?
ତମେ ଯେଉଁ ଧୋକା ଦେଇଛ ତାଠୁ କମ୍ କଷ୍ଟ ହେଉଛି।
ବଡ଼ ଆସିଲା ମୋତେ କମେଣ୍ଟ କରିବା ପାଇଁ, ଇଡ଼ିଏଟ୍ କୋଉଠିକାର। ଏବେ ନା ସାରା ଜୀବନ ତୁ ମୋ ସହ ଫସିବାକୁ ଯାଉଛୁ। ଖାଲି ଦେଖ ଆଜି ରାତି ତୋ ପାଇଁ କ'ଣ ନେଇକି ଆସୁଛି।
ଏମିତି ଅଚାନକ ଝଡ଼ ତୋଫାନ କ'ଣ ପାଇଁ? ଇଏ ଆଉ କୋଉ ବିପଦର ସଂକେତ ନୁହଁ ତ ମମି?
ନାଇଁ ଚିକି, ଇଏ କୌଣସି ବି ବିପଦର ସଂକେତ ନୁହଁ। ଆଚ୍ଛା, ମୋ ବେବିର ମାମାକୁ ତ ନିଶ୍ଚୟ ଭାବରେ ଭୋକ ଲାଗିବନି? ମାଇ ଷ୍ଟୁପିଡ୍ ଗର୍ଲ, କ'ଣ ହେଲା? ତମେ ଏତେ ଟେନସନରେ କ'ଣ ପାଇଁ?
ଇଂଲିଶ ମିଡ଼ିୟମ ଲକି ରୁହିକୁ କ୍ଷମା କରିଦେବେ ନା?
ଦେଖ ଚିକି, ଏବେ ଯାଏଁ ତ ମୁଁ ରୁହିକୁ କ୍ଷମା କରିପାରିନି, ତାହେଲେ ଲକି ତାକୁ କେମିତି କ୍ଷମା କରିବ? ଏନିୱେଜ୍, ମୋର ବାସ୍ ମଦର ଲଙ୍କ ପାଖରେ ଗୋଟିଏ ହିଁ ପ୍ରାର୍ଥନା, ଏଥର ଯେମିତି ରୁହି ମିଛ ନ କହୁଥାଉ। ଓକେ, ଛାଡ଼ ସେସବୁ କଥା, ଚାଲ କ୍ଷୀର ପିଇଦେବ।
ଚାଲ, ଆରାମସେ ନିଅ, ପିଇଦିଅ।
ଇଂଲିଶ ମିଡ଼ିୟମ ମମି ଏତେ ସାରା ଖୁସି ଆମକୁ ଏକା ସାଙ୍ଗରେ ଦେଇଛି, ଆଉ ଆମେ ରୁହିକୁ ଗୋଟେ ତ ମୌକା ଦେଇପାରିବା ନା? ଆଉ ବାକି ସବୁ କଥା ଆମେ ମମି ଉପରେ ଛାଡ଼ିଦେବା, ସେ ସବୁ କିଛି ଠିକ୍ କରିଦେବ।
ହଉ, ଠିକ୍ ଅଛି, ତମେ କ୍ଷୀର ପିଇଦିଅ।
କ'ଣ ହେଲା ଲକି ତମକୁ? ଏମିତି କ'ଣ ଗାଡ଼ି ଚଲାଉଛ?
କାହିଁକି କେଜାଣେ ମୋ ମୁଣ୍ଡଟା ଜୋରେ ବୁଲଉଛି, ମୋତେ ଠିକ୍ସେ ଦେଖାଯାଉନି।
ଆଚ୍ଛା, ତମେ ଗୋଟେ କାମ କର, ନହେଲେ ଗାଡ଼ି ରଖିଦିଅ ହେଲା, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ପାଣି, ପାଣି।
ଚାଲ ରୁହି, ବହୁତ ସାରା କାମ ଅଛି, ଜଲ୍ଦି କର।
ଚିକି, ମାରେ, ଏଥର ଶୋଇବା ଆଗରୁ ଏସବୁ ଫ୍ରୁଟ୍ ଆଉ ଡ୍ରାଇ ଫ୍ରୁଟ୍ ଖାଇକି ଶୋଇବୁ, ହେଲା?
ଆଉ ତାପରେ ଏ କେଶର ବାଲା କ୍ଷୀର ବି ପିଇବ।
ଆଉ ହଁ ଭାଉଜ, ଯଦି ତମକୁ ବାନ୍ତି ଲାଗିବ ତାହେଲେ ଏଥିରେ ଆଚାର ଅଛି, ଏଇଟା ବି ଖାଇପାରିବ, ହେଲା?
ଆଈ, ନିଧି, ମା, ତମ ସମସ୍ତଙ୍କୁ thank you, କିନ୍ତୁ ଏବେ ତମେ ସମସ୍ତେ ଯାଇକି ରେଷ୍ଟ କର, ମୋତେ ଏବେ ଏସବୁ ଦରକାର ନାହିଁ।
ଚୁପ୍ କର। ଏଇ ଜୋରେ କହିଦେଲି ମୁଁ। ନାଇଁ ନାଇଁ, ତୁ ଚୁପ୍ କର। ସବୁବେଳେ କ'ଣ କହୁଛୁ ଦରକାର ନାହିଁ ଦରକାର ନାହିଁ? ତୁ କ'ଣ ବେଶୀ ଜାଣିଛୁ? ଆମେ ଜାଣିଛୁ ନାଇଁ, ଆମେ ଜାଣିଛୁ। ଏବେ ତତେ ସବୁର ଧ୍ୟାନ ରଖିବାକୁ ପଡ଼ିବ, ବୁଝିଲୁ? ନାଇଁ, ଏ କ୍ଷୀର ପିଇଦେ।
ମା, ରୁହି ବି ତ ପ୍ରେଗନେଣ୍ଟ ଅଛି ନା, ତା ପାଇଁ ବି ଏସବୁ ଦରକାର ପଡ଼ିବ।
ହେଲେ ମା, ସେ ତ ଘରେ ନାହାନ୍ତି। ମୁଁ ନିଜେ ଯାଇଥିଲି ତାଙ୍କ ରୁମ୍କୁ, ସେଠି ତ ସେ ନଥିଲେ।
ରୁମ୍ରେ ନାହିଁ କି ଘରେ ବି ନାହିଁ?
ନା।
ଏ ଝିଅ କ'ଣ କରୁଛି? ଗଲା କୁଆଡ଼େ ସିଏ?
ଆଈ, ରୁହି ନା ଲକି ସହିତ ବାହାରକୁ ଯାଇଛି, ଆସୁଥିବ ବୋଧେ।
ଗୋଟେ କାମ କରୁଛି, ମୁଁ ତାଙ୍କୁ ଫୋନ୍ କରିକି ପଚାରି ଦେଉଛି ସେ କେଉଁଠି ପହଞ୍ଚିଲେଣି। ଲକି ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ରୁହିକୁ କଲ୍ କରିକି ପଚାରୁଛି।
ଏ ଚିକି ସବୁବେଳେ ଖାଲି ମୋ ପଛରେ ହିଁ ପଡ଼ିଯାଇଛି, ଯେତେବେଳେ ଦେଖ ଖାଲି କଲ୍ କରୁଛି। ବଟ୍ ଆମ୍ ସରି ଚିକି, ମୁଁ ଏବେ ତୋ ସହିତ ବିଲକୁଲ ବି କଥା ହେଇପାରିବିନି, କାହିଁକି ନା ମୁଁ ଏବେ ବିଜି ଅଛି ନକଲି ପ୍ରେଗନେନ୍ସିକୁ ଅସଲି କରିବା ପାଇଁ।
କ'ଣ ହେଲା ଚିକି?
ସେ ଦୁହେଁ ଫୋନ୍ ରିସିଭ୍ କରୁନାହାନ୍ତି।
ହୟୋ ରତ୍ନମଣି,
ହଁ,
ତା ମାନେ ଝିଟିପିଟି ତା କାମରେ ବାହାରି ଯାଇଛି।
ମୋତେ ତ ଚମତ୍କାର ଭାବରେ ଠିକ୍ ସେଇଆ ଲାଗୁଛି, ସେ କାମରେ ବାହାରି ଯାଇଛି।
ଆଚ୍ଛା। ଆରେ ଅପା, କାଇଁ ଏମିତି ବ୍ୟସ୍ତ ହଉଛ କହିଲ? କାଇଁ ବ୍ୟସ୍ତ ହଉଛ? ଆରେ ସେମାନେ ସ୍ୱାମୀ ସ୍ତ୍ରୀ ଏକା ଟିକେ ସମୟ କାଟନ୍ତୁ। ହଁ, ମୋ ପୁଅକୁ ତା ସ୍ତ୍ରୀ ସାଙ୍ଗରେ ତମେ ରହିବାକୁ ଦବନି ନା କଣ? ସବୁଥିରେ ଖାଲି ଓଭର।
ହେଲେ ଲକି ତ ଯିବାକୁ ବି ଚାହୁଁନଥିଲେ, ଜଣା ନାହିଁ କ'ଣ ହେଉଛି।
ହେ ଦେବୀ ମା, ଇଏ ଏମିତି କ'ଣ ଭାବୁଛି? ଆଉ ପ୍ଲାନ୍ ଜାଣିଦେଇନି ତ?
ହଉ ହଉ, ତମେମାନେ ଟେନସନ୍ ନିଅନି, ଏବେ ରେଷ୍ଟ କର ହେଲା। ଏଇ ଚାଲ ସମସ୍ତେ ଚାଲ।
ଇଂଲିଶ ମିଡ଼ିୟମ୍, ମୋତେ କିଛି ଠିକ୍ ଲାଗୁନି।
ଚିକି, ୱେଟ୍, ମୁଁ ଦେଖୁଛି ସେମାନେ କୋଉଠି ଅଛନ୍ତି। ଓକେ।
ଏଥର ମୁଁ ମୋ ପ୍ଲାନ୍ରେ ଯେମିତି ହେଲେ ବି ସକ୍ସେସ୍ ହେବି ଲକି, ଆଉ ସେଥିରେ ସକ୍ସେସ୍ କରାଇବ ତମେ।
ଇଂଲିଶ ମିଡ଼ିୟମ ଲୋକେସନ୍ ତ ଏଇ ପାଖାପାଖି ଦେଖାଉଛି।
ଚିକି, ଏଇଟା ତ ଲକିର ଗାଡ଼ି, ହେଲେ ସେମାନେ ତ ଆ ଭିତରେ କେହି ବି ନାହାନ୍ତି।
ମୁଁ ଆଉଥରେ ଚଳିପାରିବିନି ନା।
ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ସେଠି କେହି ଜଣେ ଅଛନ୍ତି, ନିହାତି ସେ କିଛି ଜାଣିଥିବେ।
ହଁ।
ଚାଲ ତାଙ୍କୁ ଯାଇକି ପଚାରିବା।
ଚିକି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି, ମୋ କଥା ଟିକେ ଶୁଣନ୍ତୁ। ଏକ୍ସକ୍ୟୁଜ୍ ମି,
ଗଡ୍, ଏମାନେ ଏଠି ବି ଆସି ପହଞ୍ଚିଗଲେ।
ଏକ୍ସକ୍ୟୁଜ୍ ମି, ଆମ କଥା ଟିକେ ଶୁଣନ୍ତୁ। ଏକ୍ସକ୍ୟୁଜ୍ ମି।
ଇଂଲିଶ ମିଡ଼ିୟମ, ସେ ଗଲେ କୁଆଡ଼େ? ହଁ, ଗୋଟେ କାମ କର ଇଂଲିଶ ମିଡ଼ିୟମ, ତମେ ସେପଟେ ଯାଅ, ମୁଁ ଏପଟେ ଯାଇକି ଦେଖୁଛି।
ଠିକ୍ ଅଛି, ତମେ ଆରାମସେ ଯିବ, ଓକେ? ଶୁଣନ୍ତୁ, ରୁହନ୍ତୁ, ରୁହନ୍ତୁ, ଶୁଣନ୍ତୁ, ରୁହନ୍ତୁ, ରୁହନ୍ତୁ।
ଗଡ୍, ଏମାନେ ଏଠି ବି ପହଞ୍ଚିଗଲେ। ଆଉ ଏଠି ଯଦି ଏମାନେ ଲକିକୁ ପାଇଯିବେ, ତାହେଲେ ମୋର କ'ଣ ହବ? ନାଇଁ ନାଇଁ, ଏବେ ହିଁ ସବୁକିଛି ଠିକ୍ ହେଇଥିଲା। ଏମାନେ ପୁଣି ଥରେ ମୋତେ ନହେଲେ ସନ୍ଦେହ କରିବେ।
ମମି, ପ୍ଲିଜ ମୋ ସାଥ ଦେ। ଲକି, English medium.
ଚିକି, ତମେ ପାଗଳ ହେଇଯାଇଛ ନା କ'ଣ? ଦେଖିପାରୁନ ସେଠି ନିଆଁ ଲାଗିଛି ବୋଲି?
ଇଂଲିଶ ମିଡିୟମ, ଲକି ତା ଭିତରେ ଅଛନ୍ତି। ଇଂଲିଶ ମିଡିୟମ, ତାଙ୍କୁ ବଞ୍ଚାଅ।
ଲକି, ଲକି, ଲକି! ଏଇ ଲକି, ଏ ଲକି, ଆଖି ଖୋଲ। ଲକି, ଲକି, ଉଠ, ଉଠ। ଲକି, ଲକି, ଉଠ, ଆଖି ଖୋଲ। ଲକି, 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 ଲକି। ଚିକି, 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 ତମେ ଠିକ ଅଛ ତ? ହଁ, ଠିକ ଅଛି।
ହଁ, ମୁଁ ଠିକ ଅଛି।